ନିଆରା ପରମ୍ପରା, ନିଆରା ବାହାଘର। ଯଜ୍ଞ କୁଣ୍ଡରେ ଜଳୁଛି ହୋମ ନିଆଁ, ପଡୁଛି ହାତଗଣ୍ଠି, ବାଜୁଛି ବାଜା ଓ ଶଙ୍ଖ ସହ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତୁହାକୁ ତୁହା ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ବାହାଘର। ତେବେ ଏ କୌଣସି ମଣିଷ ବାହାଘର ନୁହେଁ, ଉଭୟ ବରକନ୍ୟା ପକ୍ଷ ଥାଇ ଚାଲିଛି ଗଛ ବାହାଘର। ଦୁଇଟି ବୃକ୍ଷର ହୋଇଛି ଶୁଭ ପରିଣୟ। ଗ୍ରାମବାସୀଙ୍କ ପକ୍ଷରୁ ହିନ୍ଦୁ ରୀତିନୀତି ଅନୁଯାୟୀ ବର ଏବଂ ଓସ୍ତ ଗଛର ଶେଷ ହୋଇଛି ଶୁଭ ପରିଣୟ। ବନ୍ତ ବ୍ଲକ ଆପଣ୍ଡାରୁ ଆସିଛି ବୃକ୍ଷ ବିବାହର ନିଆରା ଦୃଶ୍ୟ। ଆପଣ୍ଡା ଗାଁ ନିକଟ ମା ଜାଗୁଳାଇଙ୍କ ପୀଠ ନିକଟରେ ବର ସହ ଓସ୍ତ ଗଛକୁ ବୈଦିକ ରୀତିନୀତିରେ ବିବାହ କରାଯାଇଛି। 12 ବର୍ଷ ପୂର୍ବେ ଗ୍ରାମର ସୂର୍ଯ୍ୟମଣି ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ଆନନ୍ଦ ମହାନ୍ତି ତାଙ୍କ ଜନ୍ମଦିନରେ ବର ଏବଂ ଓସ୍ତ ଗଛ ଲଗାଇଥିଲେ। ଆଉ ଏହି ବୃକ୍ଷ ଦୁଇଟିର ବିବାହ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି। ଅଶ୍ୱତ୍ଥ ଗଛ ବା କନ୍ୟା ପକ୍ଷରୁ ପ୍ରତାପ ମଲ୍ଲିକ ଏବଂ ତାଙ୍କ ପତ୍ନୀ ରଶ୍ମିତା ମଲ୍ଲିକ ଓ ବରଗଛ ପକ୍ଷରୁ ଆନନ୍ଦ ଚନ୍ଦ୍ର ମହାନ୍ତି ଏବଂ ତାଙ୍କ ପତ୍ନୀ ଲିପିନ ରାଉତ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।
ସ୍କୁଲ କ୍ୟାରିୟରରେ ପଢ଼ି ଆସିଛୁ ଯେ ପ୍ରତ୍ୟେକ ସବୁଦିନେ ଗଛ ଲଗାଅ ବା ନ ଲଗାଅ, ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଅ। ତେଣୁକରି ମୋର 2015 ବର୍ଷ ମୁଁ ଦୁଇଟା ଗଛ ଲଗେଇଥିଲି। ମୁଁ ଜାଣିନଥିଲି ବାହାଘର କ'ଣ ହୁଏ କି ନ ହୁଏ, ଏମି ବିଷୟରେ ବି କିଛି ଜାଣିନଥିଲି। ମୁଁ ଲଗେଇଲା ପରେ ଗାଁ ଲୋକ କହିଲେ ଯେ ଆଉ ତୁ ବର ଗଛ ଲଗେଇଛୁ ମାନେ ଇନ୍ ଫ୍ୟୁଚର୍ ତୁ ବିବାହ କରିବୁ। ମୁଁ କହିଲି ହଁ, ବିବାହ କରିବା। 25 ତାର ପର୍ଯ୍ୟନ୍ତ ବୟସ ହେଲା, ଆମର କୂଳ ପୁରୋହିତଙ୍କ ଗାଇଡ଼ାନ୍ସରେ ଆମେ ତାକୁ ବିବାହ କରିଲୁ।
ସମୁଦି ସମୁଦୁଣୀ ସିଏ ବି ମାନେ ଯୋଗାଡ଼ କରାଗଲା। ଆଉ ଗଛରେ ଯେମିତି ପୁଅ ଝିଅଙ୍କର ବିବାହ ହୁଏ, ସେଇଭଳିଆ ଆକାରରେ ରୀତିନୀତି ପରମ୍ପରା, ଆମର ସଂସ୍କୃତି ପରମ୍ପରା ଯେପରି ଭାବରେ ରହିଆସିଛି ଯେ ପୁଅର ଲଗ୍ନ ହେବ, ଝିଅର ଲଗ୍ନ ହେବ, ଯେମିତି ବାଟବରଣୀ ହୁଏ, ଲଗ୍ନ ହୁଏ, ସେଇଭଳି ଭାବରେ ଭଲ ଭାବରେ ଯେ ଇଏ କରାଯାଇଛି। ଯାହାକି ଆମର ନର୍ମାଲ ବାହାଘରରେ ଅଧଘଣ୍ଟେ ଘଣ୍ଟେ ହେଇଯାଏ, ଆମର ଇଏ ବରଓସ୍ତ ବାହାଘରରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଘର ହେବା ଦ୍ୱାରା ଯାହାକି ଆମର ଦୀର୍ଘ 5ରୁ 7 ଘଣ୍ଟା ଭିତରେ ସେ ଯଜ୍ଞଟି ସମାପନ ହେଇଯିବା କରାଯାଇଛି। ଆଉ ତାକୁ ବହୁତ ଆମେ ବି ପରିବାର ଲୋକମାନେ ବହୁତ ଖୁସି ଅଛୁ, ଆମର ଗ୍ରାମବାସୀ ବୃନ୍ଦ ବି ବହୁତ ଖୁସି ଅଛନ୍ତି।
ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସାଧାରଣତଃ ମଣିଷ ବିବାହ ସମୟରେ ଯେଉଁ ସବୁ ରୀତିନୀତି ରହିଥାଏ, ସେ ସବୁ ରୀତିନୀତି ଅନୁଯାୟୀ ପୁରୋହିତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି ଏହି ନିଆରା ବିବାହ। ଆନନ୍ଦ ଏବଂ ପ୍ରତାପଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସମୁଦି ମିଳନ। ଖାଲି ବିବାହ କାର୍ଯ୍ୟ ଶେଷ ହୋଇନି, ଭୋଜି ଭାତର ମଧ୍ୟ ଆୟୋଜନ ହୋଇଛି। ଆଉ ସମସ୍ତେ ଏହି ନିଆରା ବାହାଘରକୁ ଖୁବ୍ ପ୍ରଶଂସା କରିବା ସହ ଠିକ୍ ଏହିଭଳି ବୃକ୍ଷ ପ୍ରତି ସଭିଙ୍କର ଭଲ ପାଇବା ରହିବା ନିହାତି ଆବଶ୍ୟକ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବିବାହ ସମୟରେ ରାମନାମ ଧ୍ୱନି ପ୍ରକମ୍ପିତ ହେବା ସହ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ରୀତିନୀତି ଅନୁଯାୟୀ ଆମର କର୍ମଟି ହେଇଛି। ଆମର ପୂର୍ବରୁ ଦୀର୍ଘ 15 ଦିନ ପୂର୍ବରୁ ଆମର ଦୀକ୍ଷାଭିଷେକ କର୍ମ କରାଯାଇଥିଲା। କର୍ତ୍ତାଙ୍କୁ ଆମେ ଦୀକ୍ଷାଭିଷେକ କରିଥିଲୁ। ସେଦିନ ପୂର୍ବରୁ କର୍ତ୍ତା ହବିଷାନ୍ନ ଭୋଜନ କରି ରହୁଥିଲେ। ଆମେ ତା ୟାର 7 ଦିନ ପୂର୍ବରୁ ଲଗ୍ନ କର୍ମ କରିଥିଲୁ। ଆଜି ସକାଳୁ ପ୍ରାତରୁ ବୃକ୍ଷ ଦେବତାଙ୍କୁ ସ୍ନାନ ଆଦି କର୍ମ କରି ଆମେ ପ୍ରତିଷ୍ଠା କରିଲୁ। ପ୍ରତିଷ୍ଠା ପରେ ଲକ୍ଷ୍ମୀନାରାୟଣଙ୍କ ବିବାହ କର୍ମ ଯେମିତି ହୁଏ, ସେଇଭଳି ବିବାହ ବିଧିରେ ଆମେ ବର ଓ ଓସ୍ତ ବୃକ୍ଷଙ୍କୁ ବିବାହ କରିଲୁ।
ବର୍ତ୍ତମାନ ଯେମିତି ଆମର ଗଛର ସବୁ ଲୋପ ପାଇଯାଉଛି, ଗଛ ଲଗାଇବା ଦ୍ୱାରା ଆମର ମାନେ ପରିବେଶ ସୁରକ୍ଷା ରହିବ। ବହୁତ ଖୁସି, ବଡ଼ ଆଡ଼ମ୍ବର ସହିତ ବାହାଘର ହେଇଛି, ଭୋଜି ଭାତ ବି ହେଇଛି, ଲୋକମାନେ ଖାଉଛନ୍ତି। ମୁଁ ଗାଁ ଲୋକ ହିସାବରେ କହୁଛି, ଆପଣମାନେ ସମସ୍ତେ ଆମେ ଯେମିତି ଲଗେଇନୁ ସେମିତି ପ୍ରତ୍ୟେକ ଗାଁର ଏମିତି କରନ୍ତୁ।
ପରିବେଶ ଏବଂ ଗଛଲତା ଦିନକୁ ଦିନ ବିଲୁପ୍ତ ହୋଇ ପଡୁଥିବା ବେଳେ ହିନ୍ଦୁ ଶାସ୍ତ୍ର ମଣିଷ ସମାଜଠାରୁ ଆରମ୍ଭ କରି ଜୀବଜନ୍ତୁ ଓ ବୃକ୍ଷଲତା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଛି, ଯାହାର ଉଦାହରଣ ହେଉଛି ବର ଓ ଓସ୍ତ ଗଛର ନିଆରା ବିବାହ ପରମ୍ପରା। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।